ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ତିନୋଟି ଫର୍ମାଟରେ ଦଳର ନିୟମିତ ସଦସ୍ୟ ରହି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଆଘାତ କାରଣରୁ ଆଇସିସି ଇଭେଣ୍ଟ ପାଇଁ ଭାରତୀୟ ଦଳର ପ୍ରସ୍ତୁତିରେ ସମସ୍ୟା ଦେଖାଦେଇଛି। ତେବେ ରିଷଭ ପନ୍ତ ଦଳକୁ ଫେରିବା ଅନିଶ୍ଚିତ ରହିଛି। ଏଭଳି ପରିସ୍ଥିତିରେ ଭାରତୀୟ କ୍ରିକେଟ ବୋର୍ଡ ତାଙ୍କ ରିପ୍ଲେସମେଣ୍ଟ ଖୋଜିବା ଆରମ୍ଭ କରିଛି। ରିଷଭ ପନ୍ତଙ୍କ ସ୍ଥାନ ପାଇଁ ଚାରିଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲାଇନରେ ଅଛନ୍ତି। କିନ୍ତୁ ବିସିସିଆଇ ଅନ୍ୟ ବିକଳ୍ପ ଉପରେ ମଧ୍ୟ ନଜର ରଖିଛି। ଏନେଇ ବିସିସିଆଇ ଅଧିକାରୀ କହିଛନ୍ତି ଯେ ରିଷଭ ପନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 6-7 ମାସ ଲାଗିବ। ତେଣୁ ଭାରତରେ ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ କେଏଲ ରାହୁଲ ଏବଂ ଇଶାନ କିଶାନ ୱିକେଟ୍ କିପର ଭାବରେ ଦଳର ପ୍ରଥମ ପସନ୍ଦ ରହିବେ। ଏହା ସହ ଟି20 ବିଶ୍ୱକପ୍ 2024କୁ ଧ୍ୟାନରେ ରଖି ବିସିସିଆଇ ଇଶାନ କିଶାନଙ୍କ ବ୍ୟତୀତ ସଞ୍ଜୁ ସାମସନ ମଧ୍ୟ କେନ୍ଦ୍ରୀୟ ଚୁକ୍ତିରେ ଅଛନ୍ତି। ତେବେ ଟେଷ୍ଟ କ୍ରିକେଟରେ ନୂତନ ୱିକେଟ୍ କିପର ଭାବରେ କେ.ଏସ୍. ଭରତ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେତେବେଳେ କି ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲଙ୍କୁ ମଧ୍ୟ ୱିକେଟ୍ କିପର ଭାବରେ ରଖିବାକୁ ଚେଷ୍ଟା କରାଯାଉଛି।